2019 ମସିହା ପୂର୍ବରୁ ପଞ୍ଜୀକୃତ ସମସ୍ତ ଗାଡ଼ିରେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଅର୍ଥାତ୍ HSRP ଲଗାଇବାକୁ ରାଜ୍ୟ ସରକାର ବାଧ୍ୟତାମୂଳକ କରିଥିଲେ। ତେବେ ଏଥିରେ ଆସୁଛି ଆଉ କିଛି ନୂଆ ସୂଚନା, ଯାହା ମଧ୍ୟ ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଅକ୍ଟୋବର 1 ତାରିଖ ଠାରୁ ଏହାର ଯାଞ୍ଚ କରିବା ପାଇଁ ଉଲ୍ଲଂଘନକାରୀଙ୍କ ଠାରୁ ଜରିମାନା ଆଦାୟ କରାଯିବ ବୋଲି ପୂର୍ବରୁ କୁହାଯାଇଥିଲା। ତେବେ ଯେଉଁମାନେ ଅନଲାଇନ୍ ବୁକିଂ କରିବା ସହ ସ୍ଲିପ୍ ପାଖରେ ରଖିଥିବେ, ସେମାନେ ଚେକିଂରୁ ରକ୍ଷା ପାଇପାରିବେ ବୋଲି ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା। ତେବେ ଏହି HSRPକୁ ଆହୁରି ଏକ ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତେବେ ଯାହାକି ବଡ଼ ଅପଡେଟ୍ ମୁତାବକ ଏଣିକି ଆପଣ ମୋ ସେବା କେନ୍ଦ୍ରରେ HSRP registration ଏବଂ ସ୍ଲଟ୍ ବୁକିଂ କରିପାରିବେ। ତେବେ HSRP ସଂଯୋଗକୁ ସରଳୀକରଣ କରିବା ପାଇଁ STA ନୂଆ ପଦକ୍ଷେପ ନେଇଛି। ମୋ ସେବା କେନ୍ଦ୍ରରେ ଅନଲାଇନ୍ ପୋର୍ଟାଲ siam.inକୁ ଯାଇ ସ୍ଲଟ୍ ମଧ୍ୟ ବୁକିଂ କରିହେବ। ତେବେ ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ ସେଣ୍ଟର ଦ୍ୱାରା ମଧ୍ୟ ମୋ ସେବା କେନ୍ଦ୍ର ସହ HSRPକୁ ଯୋଡ଼ା ଯାଇପାରିବ।